ଗ୍ରାମର ର କେତେଟା ପାର୍ଟ? ପାଞ୍ଚଟା part: orthography, etymology, syntax, punctuation, prosody. ମନେ ହଉନି? ଆର କ୍ଲାସ ଆସିଥିଲ? ଓହୋ, ସେଇଆ ହଉଛି ଅସୁବିଧା। ହଉ, ଇଂଲିଶ ଗ୍ରାମର ର ପାଞ୍ଚଟା ପାର୍ଟ ଅଛି। ଇଂଲିଶ ଗ୍ରାମର ର ପାଞ୍ଚଟା ପାର୍ଟ ମନେ ରହିଲା: orthography, etymology, syntax, punctuation, prosody. Orthography ଓଡ଼ିଆରେ ହଉଛି ବର୍ଣ୍ଣ ପ୍ରକରଣ। ବର୍ଣ୍ଣ ଆମର କଣ? କଳା, ଧଳା, ଶ୍ୟାମଳ। ବର୍ଣ୍ଣ କଣ? ବର୍ଣ୍ଣ କଣ? ଆଲଫାବେଟ। ବର୍ଣ୍ଣ ଆଲଫାବେଟ ନୁହେଁ, ବର୍ଣ୍ଣମାଳା। ଆରେ, ଇଂଲିଶ ବର୍ଣ୍ଣମାଳା ମାନେ ଆଲଫାବେଟ। ଏ ବି ଜେଡ ଯୋଉଟା ରହିଲା, ସେ ପୁଣି ରହିଲା କଣ? ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ଆମେ ଯୋଉଟା କହିଲେ ଭାୱେଲ, ଆଉ ଗୋଟେ କହିଲେ କନସୋନେଣ୍ଟ। ସେଟା ହେଲା ଅର୍ଥୋଗ୍ରାଫି। କେତେ ଗୁଡେ ଲେଟରକୁ ନେଇକି ଆମେ କଣ ଫର୍ମେସନ କରୁଛୁ? ୱାର୍ଡ। କେତେ ଗୁଡେ ଲେଟରକୁ ଆମେ ନେଇ କଣ ଫର୍ମେସନ କଲୁ? ୱାର୍ଡ। ତ ୱାର୍ଡ ର ଯୋଉ ରିଲେସନ, ସେଟା ହେଲା କଣ? ଏଟିମୋଲୋଜି। ପ୍ରଥମ ହେଲା ବର୍ଣ୍ଣ ପ୍ରକରଣ, ଦ୍ୱିତୀୟଟା ହେଲା ଶବ୍ଦ ପ୍ରକରଣ, ତୃତୀୟ କଣ? ଆଚ୍ଛା, କେତେ ଗୁଡ଼ିଏ ଲେଟରକୁ ନେଇକିରି ଗୋଟେ ୱାର୍ଡ, କେତେ ଗୁଡ଼ିଏ ୱାର୍ଡକୁ ନେଇ ଗୋଟେ, ସେଟା ହେଲା ସେଣ୍ଟେନ୍ସ। ଏବଂ ପ୍ରତ୍ୟେକ ସେଣ୍ଟେନ୍ସରେ ଆମେ କଣ କରିବୁ? କହୁଛି comma, semicolon, full stop, bar dot, exclamatory, interrogation mark, ଏଗୁଡ଼ା ସବୁ ହଉଛି ପଙ୍କ୍ଚୁଏସନ। ଓଡ଼ିଆରେ ହଉଛି କଣ? ବିରାମ ଚିହ୍ନ। ବୁଝିପାରୁଛନ୍ତି ନାଇଁ? ପ୍ରତ୍ୟେକ ସେଣ୍ଟେନ୍ସଟା କୋଉ ଟାଇପର ହବ, that depends on the punctuation. Next ହଉଛି ପ୍ରୋସୋଡି। ପ୍ରୋସୋଡି ହଉଛି ଛନ୍ଦ ପ୍ରକରଣ। ତମ ଯୋଉ ଅଳଙ୍କାର ଗୁଡା ପଢିଥିବ, ଅଳଙ୍କାର, ଶବ୍ଦ ଅଳଙ୍କାର, 10th class ଲେଭେଲରେ ଓଡ଼ିଆ ବ୍ୟାକରଣ ବହିରେ। ହଁ, ଥିଲା। ଇଂଲିଶ କଣ CBSE କୋଉଠି ପଢୁଥିଲ? ବେଦାନ୍ତ କୋଉଠି? ଭୁବନେଶ୍ୱର। ତମର ଏଇ ଯୋଉ ସେଇ ଶିବେଶ୍ୱର ମନ୍ଦିର ଫ୍ରଣ୍ଟ ଯୋଉ ତ ସେଇଠି ତ? ହଉ, ଠିକ ଅଛି, ସେ କିଛି ଅସୁବିଧା ନାହିଁ। ଆମର 10th ଲାଗେ, 12th level ଯଦି ସେ ଇଂଲିଶ ଲେଭେଲ ସବୁ ଇଂଲିଶ ଷ୍ଟାର୍ଟ ହେଇଯିବ, ଆଉ ସମସ୍ତେ ଅଲ୍ ଇକ୍ୱାଲ। ଓକେ ଷ୍ଟୁଡେଣ୍ଟ, ଯେତେବେଳେ ଆମେ ଡିସ୍କସନ କରୁଛେ କାଉଣ୍ଟେବଲ ଆଉ ଅନକାଉଣ୍ଟେବଲ ନାଉନ କୁ, ତାହେଲେ ଆପଣମାନେ ଟିକେ ଶୁଣନ୍ତୁ। ଆସି ପେଜ ନମ୍ବର 2 ରେ, ଇନଭିଟେସନ 2 ର, ଇନଭିଟେସନ 4 ର ପେଜ ନମ୍ବର 2 ରେ ଅଛି ଆକ୍ଟିଭିଟି 1 ଟା। ପିଲେ, listen to me. ଏ ଯୋଉ ଆକ୍ଟିଭିଟି 1 ରହିଲା, ଏ ଝିଅ, ତମେ ଆର କ୍ଲାସ ଆସିଲେ କି ଗ୍ରାମାର ଟାଇପ ଲେଖିଥିଲ ନା ନାହିଁ? ଲେଖିଥିଲ? ତମେ ଟିକେ ସେ ଝିଅ ମାନଙ୍କୁ କହିଦେବ ନା, କାହାର କପିରେ ଅଛି, କିଏ ଲେଖିଥିଲ ପିଲେ? ଲିପ୍ସା, ଟିକେ ଆମେ ସେ ଝିଅକୁ କହିବୁ, ସେ ଝିଅ ନେଇଯିବ, ତମେ ଆମେ ନେଇଯାଅ। ମୁଁ ଆକ୍ଚୁଆଲି କଣ କି, ଆମର କଣ୍ଟିନ୍ୟୁସ୍ କ୍ଲାସ ଯେତେବେଳେ ହୁଏ, ସେତେବେଳେ ଅଲରେଡି ନୋଟ୍ସ କରି ସବୁ ଦେଇଦେବି। ମୁଁ ବର୍ତ୍ତମାନ ଭିଜିଟିଂ କ୍ଲାସ ସାର୍, ମୁଁ ପଳେଇ ଆସିବି। ଆଜ୍ଞା, page number 2. Open your book at page 2. Okay, students. Activity 1 ରେ ଅଛି। ଆଚ୍ଛା, କହିଲ ଦେଖିବା, କାରଟା ଆମର କାଉଣ୍ଟେବଲ ନା ଅନକାଉଣ୍ଟେବଲ? ଆଚ୍ଛା, ଟିକେ ଆଉ ଟିକେ କହିଦଉଛି। If anybody will ask you what is the meaning of a noun, any naming word is a noun. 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 Almost all remembered it. Any naming word is a noun. ଆଚ୍ଛା, ଯୋଉ naming word noun ହେଲା, noun କୁ ଆମେ ବର୍ତ୍ତମାନ କଣ କଲେ? ଡିଭାଇଡ କଲେ, ଗୋଟେ କାଉଣ୍ଟେବଲ, ଗୋଟେ uncountable. Countable, uncountable, countable, uncountable. Countable in the sense ଯାର ପ୍ଲୁରାଲ ଫର୍ମ ଅଛି, ଅନକାଉଣ୍ଟେବଲ ମାନେ ଯାର ପ୍ଲୁରାଲ ଫର୍ମ ନାହିଁ। ତାହେଲେ ପିଲା, ଆମେ ଦେଖିବା କାର ଟା କାଉଣ୍ଟେବଲ ନା ଅନକାଉଣ୍ଟେବଲ? କାଉଣ୍ଟେବଲ। ମ୍ୟୁଜିକ?
Uncountable.
ଆଚ୍ଛା, କ୍ଲାଉଡ? କ୍ଲାଉଡ ଟା କାଉଣ୍ଟେବଲ ନା ଅନକାଉଣ୍ଟେବଲ? ଲୋଫ? ଲୋଫ ରୁଟି? କାଉଣ୍ଟେବଲ। ଆଚ୍ଛା, ବଟଲ? ଚେୟାର? ଆଡଭାଇସ? ଆଚ୍ଛା, hair? Video? Pot? Fruit? Taxi? Girl? Water? Weather? Apple? Traffic? Leather? Uncountable. Furniture? Furniture? Furniture ର ପ୍ଲୁରାଲ ଫର୍ମ ନାହିଁ, କେବେ ଏସ୍ ଲଗେଇବନି, ହେଲା? ତାପରେ ଇନଫରମେସନ। ଓକେ ଷ୍ଟୁଡେଣ୍ଟସ୍, ଯେତେବେଳେ ଆମେ କହୁ information, a good piece of information, ସେଟା ହେଇଗଲା କି ଆମ ସିଙ୍ଗୁଲାର ଫର୍ମକୁ ପଳେଇ ଆସିଲା। ଗୁଡ ପିସ୍ ଅଫ ଇନଫରମେସନ। ଏବଂ ଯେତେବେଳେ ଆମେ କହୁ water, a bucket of water, a jar of water, a bottle of water, ଏଇଟା କଣ କଲେ ଆମ ଭିତରେ କିଛି ଭେରିଏସନ ଆଣିଲା ଷ୍ଟୁଡେଣ୍ଟସ୍। ଆଚ୍ଛା, ତାହେଲେ ଏଇଟା question activity 1. Next, students, choose the correct alternatives in the sentence below. ସେଇ ପେଜର ଆକ୍ଟିଭିଟି 2 ରେ ଅଛି। ଦେଖ, choose the correct alternative in the sentence below. There is usually a lot of traffic or traffic in the city during the working hours. Book ନାହିଁ କି ତୁମର ପିଲେ? ନାହିଁ କି? ଆଚ୍ଛା ଶୁଣ, ମୁଁ ଖାଲି ଡିସ୍କସନ କରେଇଦଉଛି, ମୁଁ ଡିସ୍କସନ କରେଇଦଉଛି। ଏକ୍ସରସାଇଜ ଗୁଡା ଘରେ ଦେଖିବ, ଯୋଉଟା ଡାଉଟ ମତେ ପଚାରିବ, ହେଲା କି ନାଇଁ? ଜଣେ ଗୋଟେ ବି ଗୋଟେ ତ ଧରିଛି। ଆଚ୍ଛା ଷ୍ଟୁଡେଣ୍ଟସ୍, କହିଲ, the young man is looking for a work or job at the moment. ଆମେ work କୋଉଠି ୟୁଜ କରିବା, job କୋଉଠି ୟୁଜ କରିବା? The young man is looking for a work or job at the moment. Job ଟାକୁ ଯେତେବେଳେ ଆମେ କଣ କରୁ, ଆମର ଅର୍ନିଂ ଲାଇଭଲିହୁଡ ହିସାବରେ କନସିଡର କରୁ ୱାର୍କ କୁ, ସେତେବେଳେ ସେଟା ହେଇଯାଏ ଜବ୍। ତେଣୁ ୟଙ୍ଗ ମ୍ୟାନ ଟା ବର୍ତ୍ତମାନ ଜବ୍ କୁ କଣ ଖୋଲି ଚାଲିଛି। କିନ୍ତୁ ପିଲା, ଆମେ ଯଦି ଦେଖିବା, ଗୋଟେ ଡେଲି ୱେଜର ଅଛି, ଆମେ କଣ କାମ କରିବାକୁ ଯାଇଛେ, ମଜୁରୀ ଲାଗୁଛି, ସେ ଜାଗାରେ ଆମେ ୟୁଜ କରୁଛୁ work. Next, students, I want to make a list of a paper or some paper? Some paper. A paper or some paper? Some paper. Next, students, good accommodation or accommodation is not available in this city. Good accommodation, ରହିବା ପାଇଁ ସୁବିଧା ନାହିଁ। Accommodation ଯେତେବେଳେ କୁହାଯିବ, କଣ ନା ଦ୍ରବ୍ୟ ଜିନିଷ ୟୁଜ କରିବ। Next, students, we need some meat or meat ହେବ ନା meats ହବ? Meat, meat ର plural form ନାହିଁ, meats କେବେ କୁହାଯିବନି। Your luggages. Luggages. Next, students, page number 3. Use a and the, some where required in the blank spaces below. If no word is required, leave the space blank. Okay, students, when we consider about the noun chapter, article comes to our mind. ତମେ ମନେ ରଖ ପିଲେ, ଗୋଟେ ନାଉନ ଅଛି ଇନ ଦି ସେନ୍ସ ତାକୁ କରେସ୍ପଣ୍ଡ ବା ହେଲ୍ପ କରୁଛି ବା କେହି ମଡିଫାଇ କରୁଛି ଯୋଉଟା, ତାକୁ ଆମେ କଣ କହିଲେ? ଆଡଜେକ୍ଟିଭ। ସେଦିନ ମୁଁ ପାର୍ଟସ ଅଫ ସ୍ପିଚ ର ଡେଫିନେସନ କିଛି ବି ଲେଖି ଦେଇଥିଲି, ଆଠଟା ଯାକ କହିଦେଇଥିଲି। ହଁ, ସେଇଟା ଟିକେ ରିଡ୍ ଆଉଟ୍ କରିନବ। ଆସିନଥିଲେ ବୋଧେ ଦି ତିନି ଜଣ, ମୁଁ ଭାବୁଛି ସେଦିନ ଆସିନ ଆସିନ। ଠିକ ଅଛି, ସେଗୁଡା ନେଇଯିବ। ନେଇଗଲା ପରେ ଟିକେ ଭଲ ହବ ପିଲେ। Try to be facial, specially ଟିକେ ଏକ୍ସପ୍ରେସ କର। A and the, some. A, what is the meaning of a? Any one. First anyone knows what the difference between one and first? She is the one girl from Mayurbhanj. Mayurbhanj one. She is a girl from Mayurbhanj. One କୁ ଯେତେବେଳେ ରିପ୍ରେଜେଣ୍ଟ କରୁଛି କି a, that is used in case ଓହୋ, ଜାଣିପାରିଲି ବୋଧେ ନା କଣ? ଯଦି ଚିଲଉଥିଲି। So, okay, students, at least you must be knowing about the use of a and the. If superficially anybody can ask you what is the meaning of a and the, they are indefinite articles. When we replace it by some or the, the is the definite, students. So here is some. Some is reportedly used in case of affirmative sentence, and any is used in case of negative and interrogative sentence. ବହୁତ କିଛି ଆମକୁ ପଢିବାକୁ ପିଲେ ପଡିବ। ଆମେ ଯୋଉ କହିଲେ, ମୁଁ ତମକୁ ଖାଲି ଜଷ୍ଟ କହିନେଲି। ଆମର ଫାର୍ଷ୍ଟ ହଉଛି ଅର୍ଥୋଗ୍ରାଫି। ଅର୍ଥୋଗ୍ରାଫିର ଯୋଉ ଆଲଫାବେଟର ୟୁଜ ଗୁଡାକ ପାଇଁ ସାତଟା ରୁଲ ରହିଛି। ତାପରେ ୱାର୍ଡ ଫର୍ମେସନ କୁ ଯଦି ଯିବା, ୱାର୍ଡ ଫର୍ମେସନ ର ମଧ୍ୟ ସେଇଭଳି ତମେ ଯୋଉ ପାଞ୍ଚଟା ପାର୍ଟସ ଅଫ ସ୍ପିଚ ହଉଛି ଆଠଟା, ଆଉ ଆର୍ଟିକଲ ଆମର ଟେନ୍ସ ସେଇଟା ଆଡ ହବ। ତାପରେ ଆସିଯିବ ସେଣ୍ଟେନ୍ସ। ଏ ତିନିଟା ଯାକକୁ ପଢିବାକୁ ଗଲେ ତମେ ଆଟଲିଷ୍ଟ ବହୁତ ଗୁଡା ୟୁଜ କରିବ ପିଲେ। ତମେ at least determiner, demonstrative, possessive, gender, mood, case, ଏଗୁଡ଼ା ସବୁ ଜାଣିଛ। Case, what is the meaning of case? ହଉ, ତମେ ଏଠି ପଚାରିବା ଠିକ ନୁହେଁ ପିଲା, କାହିଁକିନା ଅଲଗା ପଢିଛ ନ ପଢିଛ ଜାଣି ପଢିବା ପରେ ଆମେ ଏଣ୍ଟ୍ରି କରିବା କଥା। ଠିକ ଯାଉ, ତୁମେ ବୁକ୍ ଟା ଏଣ୍ଟ୍ରି କରିବା ପୂର୍ବରୁ ପିଲା ପାର୍ଟସ ଅଫ ସ୍ପିଚ ଆମେ ରାମ୍ପାଟଲି ପଢିଦେଲା ପରେ ପରେ ତମେ ମତେ ବହୁତ କ୍ୱେଶ୍ଚିନ୍ ଆରାଇଜ କରିବ, କାହିଁକିନା ଏଠି ଗୋଟେ କଣ୍ଟ୍ରା ଡିବେଟ୍ ଆସିଯିବ, କଣ୍ଟ୍ରାଷ୍ଟିଂ ଇସ୍ୟୁ ଆସିବ। ଏ ଦେଖ ପିଲେ, ଏ ଅଛି, ଆନ୍ ଅଛି, ଦ ଅଛି, ସମ୍ ଅଛି। ଗୋଟେ ଜାଗାରେ ଏ ୟୁଜ ହଉଛି, ସେଇ ୱାର୍ଡ ପୂର୍ବରୁ ପୁଣି ଦ ୟୁଜ ହବ। କେତେବେଳେ ୟୁଜ କରାଯିବ? ମୁଁ କହିବି Pana is a girl. Pana is a girl. The girl is from Mayurbhanj. ବୁଝିପାରିଲ? ଫାଷ୍ଟ ଯେତେବେଳେ ମୁଁ କହିଲି କଣ, ପାନା ବାବଦରେ ଗୋଟେ ରିପ୍ରେଜେଣ୍ଟ କଲି ଗର୍ଲ ବୋଲି, ସେତେବେଳେ କଣ ହେଲା? ଅଥେଣ୍ଟିକାଲ ୟୁଜ କଲେ କଣ? ଇନଡେଫିନାଇଟ ଆର୍ଟିକଲ। କିନ୍ତୁ ଯେତେବେଳେ ପାନା is a girl କହିଲେ, କିନ୍ତୁ ସେକେଣ୍ଡ ଟାଇମ ସେଇ ପାନା ଡେଫିନାଇଟ ହେଇଗଲା ମୋ ପାଇଁ, the girl is from Mayurbhanj. ବୁଝିପାରିଲ? ତେଣୁ indefinite becomes definite in case of assertive or assertion in the sense when we are getting towards a conclusion. କୌଣସି ଗୋଟେ conclusive evidence ଆଡକୁ ଆସୁ, ଯେମିତି ତମ ଲଜିକ ପେପର। ନେକ୍ସଟ ଗୋଟେ ରହିଛି ଦ ସମ୍। ଦ କୋଉଠି ୟୁଜ କରିବା, ସମ୍ କୋଉଠି ୟୁଜ କରିବା? ଦ ହଉଛି ଡେଫିନାଇଟ ଆର୍ଟିକଲ। ଆଉ ଦ ର ମ୍ୟାକ୍ସିମମ୍ ୟୁଜ, ଦ ର ୟୁଜ ପଢିଛନ୍ତି ସାର୍ ନା ପଢିନାହାନ୍ତି?
ପାଠ ପଢାଇବା।
Students, let it be read by us. ଆମେ ପଢି ଦେଇ ପାରିବା ପିଲେ। ଟିକେ ତମର ଦର ୟୁଜ ପାଇଁ ପିଲେ ସ୍ଲିପ୍ କଲି କୋଉଠି? ପେଜ ନମ୍ବର 15 ତୁମ ବୁକ୍ ଆଭେଲେବଲ ନାହିଁ ପିଲେ। ଆକ୍ଚୁଆଲି ନର୍ମାଲି we କୋଉ ଜାଗାରେ ଆମେ ଦ ୟୁଜ କରୁଛେ, କୋଉ ଜାଗାରେ ଦ ୟୁଜ ହବ? We normally use the with the following limited ଦେଇଛି ତୁମ ବହିରେ, ଫଙ୍କସନ ଅଫ ମଲ୍ଟିନେଟ ମ୍ୟାକ୍ସିମମ୍ ବହିରେ ଅଛି। ତମେ କ୍ଲାସ ଆଟେଣ୍ଡ କର, ମୁଁ ସବୁ ଗୁଡା ଜେରକ୍ସ ମେଟେରିଆଲ ସାର୍ ପଢି ଦେଇଦେବି। ଯୋଉ ଯୋଉ ଟପିକ ଏକ୍ସଟ୍ରା ପଢ, କାରଣ କଣ ପିଲେ, ଆ ପରେ ପରେ ଯୋଉ ଆମେ କମ୍ପିଟେଟିଭ ଏକ୍ଜାମ ଦବା, ଏଇ ରିଲେଟେଡ ଆସିବ କରେକ୍ଟ ଦିଆରେ। ତମେ ପ୍ଲସ ଟୁ ପରେ ପରେ ମ୍ୟାକ୍ସିମମ୍ ଏଣ୍ଟ୍ରାନ୍ସ ଓରିଏଣ୍ଟେଡ ପଢିବ ନା, ଯୋଉ କରେକ୍ଟ ଦିଆରେ ଆସିବ ରିଲେଟେଡ ଏଇଭଳି ଭାବରେ ଆସିବ। କେବଳ ଏତିକି ନୁହେଁ, ଆହୁରି ମ୍ୟାକ୍ସିମାଇଜ ରୁଲ ଅଛି। We normally use the ଟା କୋଉଠି ୟୁଜ କରିବା? Before seas and oceans. Seas and oceans. ଯେତେବେଳେ ସିଜ୍ ଆଉ ଓସନ କୁ ଗଲେ ଆମେ ପୁଣି ଜାଣିବା ଦରକାର ଆମର କେତେଟା ଓସନ ଅଛି ୱାର୍ଲଡ ଓଭର। ଯେତେବେଳେ କଣ୍ଟିନେଣ୍ଟ କୁ ଗଲେ କେତେଟା କଣ୍ଟିନେଣ୍ଟ ଅଛି world over, that is your IQ for you. ତେଣୁ ଆମେ ଯେତେବେଳେ ସିଜ୍ ଆଉ ଓସନ ପୂର୍ବରୁ ୟୁଜ କରିବା, ତା ପୂର୍ବରୁ ସ୍ପେସିଆଲି ଦ ଲାଗୁଛି। ସପୋଜ ଦ ପାସିଫିକ ଓସନ, ଆଉ ଗୋଟେ ହଉଛି ଆମର କଣ ନା ଦ ମେଡିଟେରେନିଆନ। Next, students, rivers. Before any river, students, it may be Mahanadi, the largest of the biggest one in Odisha. It may be the Ganges, Ganga ନଦୀ ଯୋଉଟା ଆମର biggest ରହିଛି କୋଉଠି? ଇଣ୍ଡିଆ। ତେଣୁ ଯେକୌଣସି ରିଭର ପୂର୍ବରୁ ଆମେ କଣ କରୁଛେ? ଦ ୟୁଜ କରୁଛେ। Next, students, canals. Canal ଆମର ଜାଣିଥିବ। If you consider the case of Suez Canal, Suez Canal କଥା ଯେତେବେଳେ ପାଠ ପଢିବା। ହଁ, ସୁଏଜ କେନାଲ ଟା କୋଉଠି ଅଛି? କୋଉଟା? ଜୋବ୍ରା, ଏପଟେ କେନ୍ଦ୍ରାପଡା, ତାଳବନ୍ଧା ଏପଟେ ଯାଇକି ତାଳବନ୍ଧା, ସେପଟେ କେନ୍ଦ୍ରାପଡା। ଓକେ ଷ୍ଟୁଡେଣ୍ଟସ୍, ଆମେ ଯେତେବେଳେ କହିବା କେନାଲ କଥା, ସୁଏଜ କେନାଲ, ସୁଏଜ କେନାଲ କୋଉଠି ରହିଛି ଆଜ୍ଞା? ସୁଏଜ କେନାଲ, ହଁ, ସେଇଟା କୋଉ ଜାଗାଟା? ମିଶର, ଇଜିପ୍ଟ। ଆଚ୍ଛା, ନେକ୍ସଟ ଷ୍ଟୁଡେଣ୍ଟସ୍, ଆମର ଡେଜର୍ଟ। ଡେଜର୍ଟ କୋଉଠି ରହିଛି? ଆମର ଗ୍ରେଟେଷ୍ଟ ଡେଜର୍ଟ କିଏ? ଦ ସାହାରା, ଦ ଗୋବି। ଆଉ କୋଉଠି ଆମ ଇଣ୍ଡିଆରେ କୋଉଠି ଅଛି କଣ? ଥାର, ଯୋଉଠି ଆମର ଆଟମିକ ନ୍ୟୁକ୍ଲିୟର ଟେଷ୍ଟ ହେଇଥିଲା। Next, students, island groups. Island, West Indies, West Indies ଦେଇଛି ଆଉ ଦ କ୍ୟାନାରିଜ ଦେଇଛି। ହୋଟେଲ ପୂର୍ବରୁ the Grand Hotel, the Metro Cinema. Museum, club ପୂର୍ବରୁ the Salar Jung Museum, the Saturday Club. Restaurant ବା ପବ୍ ପୂର୍ବରୁ the Sultan Cafe or the Swan Pub. ଏଇ ଏତିକିଟା ଖାଲି ପଢିଦେଲେ ତୁମର ପିଲା କମ୍ପ୍ଲିଟ ହବ। ମୁଁ ସେଟା କହିପାରୁନି, କାରଣ ତୁମର ଯୋଉ ଆସିବ ପ୍ଲସ ଟୁ ଲେଭେଲରେ, that is correct the error. କୋଉଠି ଗୋଟେ ପାରାଗ୍ରାଫଟା ସେ ଦେଇଦବ, କୋଉ ଜାଗାରେ ମିଷ୍ଟେକ୍ ଅଛି। ଏଠି ସିଙ୍ଗଲ ଗୋଟେ ସେଣ୍ଟେନ୍ସ ଅଛି ବୋଲି ଆମେ କହିଲେ ପାସିଫିକ। କେବଳ ତ ଗୋଟେ ପାସିଫିକ ଓସନ ନାହିଁ ନା।
ଆହୁରି କିଛି ଓସନ ଅଛି, you must have to get it by heart. GK book ଟିକେ ପଢିକିରି କଲେକ୍ସନ କର। ରିଭର ମଧ୍ୟ ସେଇଭଳି ଦେଖିବ। ଆଚ୍ଛା ପିଲେ, କୋଉ ଜାଗାରେ ଆମେ ସ୍ପେସିଆଲି ଦ ଟାକୁ ୟୁଜ କରେ ନା, ଏଠି ବି ଦେଇଦେଇଛି। କଣ୍ଟିନେଣ୍ଟସ, ୟୁରୋପ କୁହ, ଏସିଆ କୁହ, ଆଫ୍ରିକା କୁହ, ତା ପୂର୍ବରୁ ଦ ୟୁଜ ହବନି। ମନେ ରଖ, କଣ୍ଟିନେଣ୍ଟ ଯୋଉଗୁଡା ରହିଛି, ମହାଦେଶ ଗୁଡାକ, ଆଉ ଆମର ବିଶେଷ କରି ଓସନ୍ସ, ମହାସାଗର। ମହାସାଗର ପୂର୍ବରୁ ଆମେ ସ୍ପେସିଆଲି ଦ ୟୁଜ କଲେ। ମହାଦେଶ ଯୋଉଗୁଡାକ ରହିଲା, ତା ପୂର୍ବରୁ ଆମେ ଦ ୟୁଜ କଲେନି। କଣ୍ଟ୍ରିଜ କଣ କଣ? Europe, Asia, Africa. Next students, countries or states. ଗୋଟେ କଣ୍ଟ୍ରି କୁହ, ଇଣ୍ଡିଆ, ଚାଇନା, ଓଡ଼ିଶା, ଏମାନଙ୍କ ପୂର୍ବରୁ ଗୋଟେ ଷ୍ଟେଟ, ଓଡ଼ିଶା ପୂର୍ବରୁ, ଏ ପୂର୍ବରୁ ଆମେ କଣ କରୁଛେ? ଦ ୟୁଜ କରୁନା। କିନ୍ତୁ ପିଲା, ଏଠି ଏକ୍ସେପସନ ଅଛି। ଗୋଟେ ଗୋଟେ କଣ୍ଟ୍ରି ଅଛି, ତା ପୂର୍ବରୁ ଦ ୟୁଜ କରୁଛେ। ତେଣୁ ଇଂଲିଶ ମ୍ୟାକ୍ସିମମ୍ ଟାଇମ ହଉଛି କେସ୍ ଷ୍ଟଡି ଏକ୍ସେପସନାଲ। ଆମେ ଯଦି ଏଇଠି କହିବା ଇଣ୍ଡିଆ ପୂର୍ବରୁ ଦ ଲାଗୁନି, ଓଡ଼ିଶା ପୂର୍ବରୁ ଦ ଲାଗୁନି, ଆମେ ସେଇଭଳି କହିବା ଆମେରିକା ପୂର୍ବରୁ ଦ ୟୁଜ ହବ, ଦ ୟୁଏସଏ। କାରଣ ଆମେରିକା 50ଟା କଣ୍ଟ୍ରି ଷ୍ଟେଟକୁ ନେଇକି, ପ୍ରଜାତନ୍ତ୍ରକୁ ନେଇ ଗଠିତ ହେଇଛି। ୟୁଏସଏସଆର 13ଟା ପ୍ରଜାତନ୍ତ୍ରକୁ ନେଇ ଗଠିତ ହେଇଛି। ୟୁଏସଏସଆର ଭାଙ୍ଗି ଯାଇଛି 1991 ପରେ ପରେ, collapse of cold war, disintegration ହେଇଯାଇଛି। ବର୍ତ୍ତମାନ ଆମେ ତାକୁ କହୁଛେ ରଷିଆ ଆଉ Union of Soviet Socialist Republic ବୋଲି କହୁନା। ତା ପୂର୍ବରୁ ସେଇଟା କଣ ଥିଲା କି? ଦ ୟୁଏସଏସଆର। ପୁଣି ଯଦି ଆମେ କହିବା ଆମ ଓଡ଼ିଶା ପୂର୍ବରୁ ଦ ୟୁଜ କରାଯାଉନି, କିନ୍ତୁ ପଞ୍ଜାବ ପୂର୍ବରୁ ଦ ୟୁଜ କରାଯାଉଛି। କାରଣ କଣ? ପଞ୍ଜାବରେ ପାଞ୍ଚଟା ନଦୀ ଅଛନ୍ତି, ପଞ୍ଚ ନଦୀର ଦେଶ ବୋଲି ତା ପୂର୍ବରୁ ଦ ୟୁଜ କରାଯାଉଛି। Okay students, cities, towns and villages ପୂର୍ବରୁ ମଧ୍ୟ ଦ ଲାଗିବନି। ଦିଲ୍ଲୀ, ଭୁବନେଶ୍ୱର, ଅସ୍ତରଙ୍ଗ, ଆ ପୂର୍ବରୁ ଦ ଲାଗୁନି। ଇଣ୍ଡିଭିଜୁଆଲ ଆଇଲ୍ୟାଣ୍ଡସ୍, ଲଙ୍ଗ ଆଇଲ୍ୟାଣ୍ଡ, ତା ପୂର୍ବରୁ ଦ ଲାଗିବନି। ଲେକ୍, ଆମର ଓଡ଼ିଶାର ଫେମସ ଦିଟା ଲେକ୍ ଅଛି, କଣ କଣ? ଚିଲିକା, ଆଉ ଗୋଟେ ଅଂଶୁପା। ଚିଲିକା ହେଲା ସଲ୍ଟ ୱାଟର, ସେଟା ହେଲା ଫ୍ରେଶ ୱାଟର। ତେଣୁ ଚିଲିକା, ଅଂଶୁପା ପୂର୍ବରୁ ଦ ଲାଗିବ କି? ଦ ଲାଗିବ ନାହିଁ। ପୁଣି ପିଲେ, ଇଣ୍ଡିଭିଜୁଆଲ ମାଉଣ୍ଟେନ୍ସ, ମାଉଣ୍ଟ ଏଭରେଷ୍ଟ ପୂର୍ବରୁ ଦ ଲାଗିବନି, କିନ୍ତୁ ଦ ହିମାଲୟ ହବ, କାରଣ it is mountain range. Next, streets and roads, College Street, Louis Road, ଆ ପୂର୍ବରୁ ମଧ୍ୟ ଦ ଲାଗିବ ନାହିଁ। ଆଚ୍ଛା ତାହେଲେ ପିଲେ, ଆମର ପେଜ ନମ୍ବର 15 ରେ ଯୋଉ ଅଛି ସବୁ ଗୁଡା ବେସିକାଲି ଆକ୍ଟିଭିଟି, ତାକୁ କଭର ଅପ୍ କରିନବ, ହେଲା କି? ଏଠି ଆମେ ଯୋଉଟା ଡିସ୍କସନ ଏଠି କଲେ ପେଜ ନମ୍ବର 15 ରେ, ତାର ଗୋଟେ କିଛିଟା ଦେଇଛି ତମକୁ exercise activity in page number 15 plus 16। ତାକୁ ଏକ୍ସରସାଇଜ କରିବ, କୋଉ ଜାଗାରେ ଦ ଲାଗିବ, କୋଉ ଜାଗାରେ ଦ ଲାଗିବନି, ହେଲା କି? ଯେତେବେଳେ ମୁଁ ପୁଣି କ୍ଲାସ କରିବି କି ସାର୍ ଦେବେ କ୍ଲାସ, ସେତେବେଳେ ମତେ ପଚାରିବେ କି ସାର୍, ଆପଣ ଯୋଉ ଦେଇଥିଲେ ଏକ୍ସରସାଇଜ ଗୁଡା ଆମେ କରୁଛୁ, ଗୋଟେ ଡାଉଟ ଅଛି, ଆଉ ଟିକେ ମୁଁ କ୍ଲାରିଟି ଦେଲେ କହିବି। କାରଣ କଣ କହିଲ, ମୁଁ ବର୍ତ୍ତମାନ ଏପଟୁ ସେପଟୁ ପ୍ୟାଚ୍ ପକେଇ ପଢୁଛି, କିନ୍ତୁ କେତେଟା ଚାପ୍ଟର ଆଗରୁ ପଢା ହବାର ଥିଲା। ଯଦି ନ ପଢା ହେଇଛି, ଆମେ ଟାଇମ ଦେଖିକିରି ପିଲେ ପଢେଇବା। ନେକ୍ସଟ ଗୋଟେ ରହୁଛି ତୁମର ପେଜ ନମ୍ବର 3ରେ ନା, ବୁକ୍ ତ ନାହିଁ, କଣ ଏବେ କହିବି ପିଲେ। ମିଲ୍କଟା ଆମର କଣ? ଅନକାଉଣ୍ଟେବଲ ନାଉନ୍। ମିଲ୍କଟା କଣ? ଅନକାଉଣ୍ଟେବଲ, ଏ ବଟଲ ଅଫ ମିଲ୍କ। ଆଚ୍ଛା, ସେମିତି ପିଲେ ଚକୋଲେଟ। ଚକୋଲେଟ ତମର ଗୋଟେ ଫେଭରାଇଟ, ଆଇସ୍କ୍ରିମ ତମର ଫେଭରାଇଟ। ତେଣୁ ଚକୋଲେଟଟା ଆମ ନର୍ମାଲ କହିଲେ, ଚକୋଲେଟ ପୂର୍ବରୁ ଯୋଉ ଟର୍ମ ୟୁଜ କରାଯାଏ, ସେ ଟର୍ମଟା କଣ? ଏ ବାର ଅଫ ଚକୋଲେଟ। ତମେ ଯୋଉ ମଞ୍ଚ ଖାଉଛ, ପର୍କ ଖାଉଛ, ଡେରି ମିଲ୍କ, ଏଇ ଯୋଉ ଗୁଡାକ ସବୁ ଗୋଟେ ଗୋଟେ ବାର, ହେଲା କି? ତେଣୁ ଚକୋଲେଟ ପୂର୍ବରୁ କଣ ୟୁଜ କରାଯିବ? ଏ ବାର ଅଫ ଚକୋଲେଟ। ପିଲେ କହିଲ ଚକ୍। ଚକ୍ ଆମେ ତ ହ୍ୱାଇଟ ବୋର୍ଡ ଆଉ ବ୍ଲାକ୍ ବୋର୍ଡ ନାହିଁ ନା, ଆମେ ସ୍କୁଲିଂ ରେ ପାଠ ପଢୁଥିଲେ ବ୍ଲାକ୍ ବୋର୍ଡ ରେ। ତେଣୁ ଯେତେବେଳେ ଚକ୍ ପୂର୍ବରୁ ଆମେ ୟୁଜ କରିବା, ଗୋଟେ ଟର୍ମ ୟୁଜ କରିବ, that is a stick of ଗୋଟେ ଖଣ୍ଡ ଚକଡ଼ିଏ। ଗୋଟେ ବଡ ବଢିଆ ପ୍ୟାକେଟରେ ଆସେନି, ଟିକେ ଡଷ୍ଟ ମ୍ୟାଟେରିଆଲ ଥିବ କର୍କଟ ଟାଇପ ର, ଯେମିତି ନ ଭାଙ୍ଗିବ, ଆସେ ସ୍କୁଲ ଲାଇଫରେ ମଜା ଲାଗେ। ଗୋଟେ ଚକ ପାଇଗଲା ମାନେ ବହୁତ ମନ ଖୁସି। ଅଧିକାଂଶ ପିଲା ନାକରେ ପୁରେଇ ଦିଅନ୍ତି, ତାପରେ ଡାକ୍ତରଖାନାକୁ ଯାଇକିରି ବାହାର କରନ୍ତି। ସେ ଗୋଟେ ଏକ୍ସପେରିମେଣ୍ଟେସନ। ଆମେ ଦେଖ ପିଲେ, ତେଣୁ ପିଲେ ଦେଖ ଚକ୍। ତାହେଲେ ଆମେ କହିବା ଏଇଠି ଟିକେ ଦେଖ, ପେଜ ନମ୍ବର 3 ର ଏଣ୍ଡିଂ ଅଛି ଆଶିଷ, ପେଜ ନମ୍ବର 3 ର ଦେଖିନିଅ। ଲିସନ, ତେଣୁ ବର୍ତ୍ତମାନ ଆଚ୍ଛା କହିଲେ ଦେଖି।
Loaf of bread.
Slice.
Sir.
ସାର୍, ମ୍ୟୁଟ ହେଇଯାଇଛି।
Of sugar, students. Sugar, a cup of tea. A cup of tea ହବ, a cup of milk ହବ। Bottle of, ହଁ, a bottle of milk ହବ। ଆଚ୍ଛା, cup of tea। ତାପରେ ଦେଖ, a cake of soap। Soap ର ଯୋଉ କଟ୍ ପିସ୍ ଟାକୁ ଆମେ କେକ୍ ବୋଲି ସିମ୍ବଲାଇଜ। ଭଲ ପିଲା, ବହୁତ ଭଲ ନଲେଜ ଅଛି, କିନ୍ତୁ ଟିକେ ଏଇଆ ବୁକ୍ ଉପରେ କାହିଁକି ମୁଁ ଭାବୁଛି ଅଧିକାଂଶ ତ ବହି କିଣିନାହାନ୍ତି। ସେମିତି ତୁମେ ଭାବିବନି ଯେ ଆମେ ସାଇନ୍ସ ପିଲା ପାଠ ପଢୁଛୁ କି ଆମେ ଇଂଲିଶ ବହି କରିବ ନଉନଥିଲେ। ତମେ ବର୍ତ୍ତମାନ +2 ସାଇନ୍ସ ପଢୁଛ, ତାପରେ କୋଉ ଦିଗରେ ଯିବ କିଏ କିଏ ଜାଣିଛି? କିଏ ତମ ଭିତରେ ମେଡିକାଲ ପାଇବ, କିଏ ତମ ଭିତରେ ଇଞ୍ଜିନିୟରିଂ ପାଇବ, କିଏ ତମ ଭିତରେ ପିଏଚଡି କରିବ, କିଏ ତମ ଭିତରେ ସାଇଣ୍ଟିଷ୍ଟ ବି ହବ। ତମ ଭିତରେ ସବୁ ମାନେ ଭଲ ଭଲ ଲେଭେଲକୁ ଯାଇପାର, କଣ କହିଲେ? Okay students, more on quantifiers which symbolize quantity. It is page number 6. ଏତିକି ପରେ ପରେ ଏକ୍ସରସାଇଜ କରିବା, ଆଉ ତମକୁ ବୋରିଂ କରିବେନି ବୋଲି ଭାବିଲେ। More on section 4 ରେ ଅଛି ବୁକ୍ ର, ଆଶିଷ, ପେଜ ନମ୍ବର 6 ରେ ଅଛି quantifiers. It symbolizes quantity. Symbolizes quantity. ଆଚ୍ଛା, କହିଲେ ଦେଖି ପିଲେ, much, many, a lot of, little, a little, few, a few. ଆମେ ଯୋଉ ନାଉନ କୁ ଡିଭାଇଡ କଲେ, ଗୋଟେ ହଉଛି କାଉଣ୍ଟେବଲ, ଗୋଟେ ହଉଛି ଅନକାଉଣ୍ଟେବଲ। ଇଏ ଆମ ଡେ ଟୁ ଡେ ଲାଇଫ ଆମକୁ ହେଲ୍ପ କଲା। ପିଲେ, ଆଟଲିଷ୍ଟ ତୁମେ କୁହ, ମଚ୍ ଟା କୋଉଠି ୟୁଜ ହବ, ମେନି ଟା କୋଉଠି ୟୁଜ ହବ?
ସାର୍, ମ୍ୟୁଟ ହେଇଛି।
ଆଚ୍ଛା, କୁହ ପିଲା, ଦେଖିବା। ଟାଇମିଂ ନ ପାଇଁ ସୁବିଧା।
ଆଚ୍ଛା ସାର୍, ଆଉ ଯୋଉ ଗ୍ରାମାର ପୋର୍ସନ ଟା ମୁଁ ଦେଇଦେବି। ଆମର ଆଉ ଗୋଟେ ଗୋଟେ ଏକ୍ସଟ୍ରା କ୍ଲାସେସ୍ ରଖିବା ସଣ୍ଡେରେ, ତ ଆମକୁ ତାକୁ ସାରିବାକୁ ପଡିବ। ନ ସାରିଲେ ପୁଣି ସେକେଣ୍ଡ ଇୟର ଧରିବାକୁ ପଡିବ। ତୁମେ ବି ବୁଝିବା ଦରକାର କୋଉ ପରିସ୍ଥିତିରେ। ଯଦି ଏପ୍ରିଲ ମାସରୁ ଷ୍ଟାର୍ଟ ନ କରିବା, କୋର୍ସ ସରିବନି। ଆଉ ପୁଣି ମଝିରେ ଯଦି କରୋନା ଓମିକ୍ରନ ଭାଇ ବନ୍ଧୁ ପୁଣି ପଳେଇ ଆସିବେ, ସିଏ ପୁଣି ଭାରି ଅସୁବିଧା ହେଇଯିବ। ଆଉ ତମେ ମାନେ ଯାଉଛ ଯେ ଯାଉଛ, ଆଉ ଆସୁନ। ତ ସେଇଟା ହଉଛି
ତୁମର ପିଲା
ଆଇଦର କନସିୟସ ହେଇକି ପଢ, ନହେଲେ ମାଷ୍ଟର କ୍ୟାଣ୍ଟିନ ଯିବାକୁ ପ୍ରିପେୟାର କର। କାରଣ ଇଏ ସବୁ ପୋଷ୍ଟର ଫୋଷ୍ଟର ବନେଇ ଦେଇଛି ଆମର ୟୁପିର। କଣ ପୋଷ୍ଟର ନେଇକି ମାଷ୍ଟର କ୍ୟାଣ୍ଟିନ ରାଲି କରିବ ତ ଅସୁବିଧା।
ପିଲେ, 10ଟା ଚାପ୍ଟର ଅଛି, ବୁଝିପାରିଲ କି? କାଉଣ୍ଟେବଲ, ଅନକାଉଣ୍ଟେବଲ ଚେଞ୍ଜ।
ଆରେ ପାଞ୍ଚଟା ପଡିବ ବୋଧେ। First year, second year.
First year ମିଶିକିରି।
ପାଞ୍ଚଟା, ଇଏ ପାଞ୍ଚଟା, ସେ ପାଞ୍ଚଟା।
ହଁ। ତେଣୁ ତୁମେ ଚେଷ୍ଟା ଏନିୱେ ପିଲେ, ମାର୍ଚ୍ଚ ମାସ ଭିତରେ ତାଙ୍କ ଯାହା କହୁଛନ୍ତି, ମାର୍ଚ୍ଚ ମାସ ଭିତରେ ଯେତେବେଳେ ତୁମକୁ ଟାଇମ ରିଲାକ୍ସ ମିଳିବ, ହେଲା, ସେତେବେଳେ କଭର। ଅଲଗା ସବୁ ଚାପ୍ଟର କଭର ଅପ୍ ହେଇଗଲାଣି? ମ୍ୟାଥ କଭର up, determinants matrix, determinants matrix, permutation combination, probability, linear equation, yes sir, quadratic equation. Okay students, ଆମେ ପୁଣି ଟାଇମ ପରମିଟିଂ, ତଥାପି ମୁଁ ପେଜ ନମ୍ବର 6 ଯାକେ ଦେଇଛି। ଏ କଣ କି ମଝିରେ ମଝିରେ ଗୋଟେ ଗୋଟେ କ୍ଲାସ କରିବା, ସବୁ ପଢିବାକୁ ମନେ ହଉଛି, କିନ୍ତୁ ଟାଇମ ଟେବୁଲ ଅନୁଯାୟୀ ପଢିଲେ ଗୋଟେ ସିଷ୍ଟମାଟିକ ଚାଲିବ।
ତମର କୋଉ ସ୍କୁଲ କହିଥିଲ, ମୁଁ ପୁଣି ଭୁଲି ଯାଇଛି। ନାଳନ୍ଦାରେ?